ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଉଠିଲି। ଆଜିର ପ୍ଲାନିଂ କ'ଣ ମୁଁ ତ ଜାଣିନି, ଦେଖିବା ଆଜିର ପ୍ଲାନିଂ କ'ଣ କେମିତି କରିବା। ଆପଣମାନେ ସୁନୀଲ ଗୁଗୁ ବ୍ଲଗ୍କୁ ଭିଜିଟ୍ କରନ୍ତୁ, ଦେଖନ୍ତୁ ଭିଡ଼ିଓ କେମିତି କ'ଣ ହେଉଛି। ମୋତେ ତ ଜଣା ନାହିଁ ଭିଡ଼ିଓ ଭଲ ହେଉଛି କି ଖରାପ ହେଉଛି। ଆପଣମାନେ କମେଣ୍ଟରେ ଟିକେ ଲେଖନ୍ତୁ। ଆପଣମାନେ ଡିମାଣ୍ଡ କରନ୍ତୁ କ'ଣ ଭିଡ଼ିଓ କଲେ ଭଲ ହେବ, କ'ଣ ଭିଡ଼ିଓ କଲେ ଭଲ ହେଉନି। ଆପଣମାନେ ଟିକେ ଡିମାଣ୍ଡ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି, ମୋ ପାଇଁ ବି ମୁଁ ଭିଡ଼ିଓ ବନାଉଛି। ଗୋଟେ ମାନେ ଭିଡ଼ିଓ ବନେଇବାଟା ଗୋଟେ ସଉକ ଭାବିକି ମୁଁ ଭିଡ଼ିଓ ବନାଉଛି। ଯଦି ଭିଡ଼ିଓ ଭଲ ହେଉନି ବି ମୋତେ କୁହନ୍ତୁ, ଭିଡ଼ିଓ ଯଦି ଭଲ ହେଉଛି ବି ମୋତେ କୁହନ୍ତୁ। ଇଏ ଗୋଟେ ଡେଲି ରୁଟିନ୍ ଟାଇପ୍ର ଡେଲି ଭିଡ଼ିଓ ଆସିବ। ମୁଁ ଭାବୁଛି ଯେ 365ଟା ଭିଡ଼ିଓ ବର୍ଷକରେ ମୁଁ ନିଶ୍ଚିନ୍ତ ରେଗୁଲାର ଭିଡ଼ିଓ ବନେଇକି କରିବି ବୋଲି ଭାବୁଛି। ସକ୍ସେସ୍ ହେବି କି ନାହିଁ ବି ମୁଁ ଜାଣିନି। ମୋ ପାଖରେ ତ ଏତେ ଇନଷ୍ଟ୍ରୁମେଣ୍ଟ ନାହିଁ, କ୍ୟାମେରା ନାହିଁ, ଟ୍ରାଇପଡ଼୍ ନାହିଁ, ଲାଇଟ୍ ନାହିଁ, କିଛି ନାହିଁ। ମୁଁ ଘରେ ଜଷ୍ଟ ନର୍ମାଲି 9 ୱାଟ୍ ବଲ୍ରେ ମୋ ରୁମ୍ରେ ବସିକି ମୁଁ ଭିଡ଼ିଓଟା ବନାଉଛି। ଏମିତି ବାହାରକୁ କୁଆଡ଼େ ଯାଇପାରୁନି, କାହିଁକିନା ମୋର ଭଲ ମୋବାଇଲ୍ ନାହିଁ। ମୋ ମୋବାଇଲ୍ ପୋକୋ M3, ସେଇ ମୋବାଇଲରେ ଭିଡ଼ିଓ ବନାଉଛି। ଆପଣମାନଙ୍କୁ ଭିଡ଼ିଓ କ୍ଲାରିଟି କେମିତି କ'ଣ ରହୁଛି, ଭିଡ଼ିଓ କେମିତି କ'ଣ ହେଉଛି, ଆପଣମାନେ ଟିକେ ବି ଜଣାନ୍ତୁ, ମୋତେ କୋଅପରେଟ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ମୋତେ କରନ୍ତୁ କମେଣ୍ଟରେ। ଯଦି ଭିଡ଼ିଓ ଭଲ ଲାଗୁନି ବି କମେଣ୍ଟରେ ଲେଖନ୍ତୁ। ମୁଁ ବାର ବାର ସେଇ କଥା ହିଁ କହୁଛି, ଭିଡ଼ିଓ ଯଦି ଭଲ ଲାଗୁନି ମୋତେ କମେଣ୍ଟରେ ଲେଖନ୍ତୁ, କାହିଁକିନା ମୁଁ ନୂଆ, ସମ୍ପୂର୍ଣ୍ଣ ୟୁଟ୍ୟୁବରେ ମୁଁ ନୂଆ, ମୋତେ କିଛି ବି ଜଣା ନାହିଁ ୟୁଟ୍ୟୁବ୍ ବିଷୟରେ। ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍ ଏଇଟା ସବୁ ମୋତେ କିଛି ଜଣା ନାହିଁ। ମୁଁ ହାତରେ ଧରିକି ମୋବାଇଲରେ ବନାଉଛି। ଆପଣମାନେ ମୋତେ କହିଲେ ମୁଁ ଆହୁରି ଭଲ କରିପାରିବି ବୋଲି ମୁଁ ଆଶା କରୁଛି। ବାହାରିଲି ଟିଫିନ୍ ଆଣିବାକୁ, ଗାଡ଼ି ନେଇକି ଯିବା, ଗାଡ଼ି ନେଇକି ଯିବା, ଟିଫିନ୍ ଆଣିବା ଆଉ କଖାରୁ ଟିକେ ଆଣିବା। ଆସନ୍ତୁ ଯିବା। ବାହାରିଲି ଏବେ, ଟିଫିନ୍ ଟିକେ ଆଣିବା, କଖାରୁ ଟିକେ ଆଣିବା, ବୁଲିକି ଆସିବା। ପୁରୀ, ବରା, ଚପ୍ ପକଉଛି, ପିଆଜି ନବା। ମୋର ବାନ୍ଧିଦେଲୁ, ମୋର ତ ଜାଣିଛୁ। ଆଉ ପିଆଜି ବାହାରିଲା। ପିଆଜି ଗୋଟା କେତେ କିରେ? 2 ଟଙ୍କା। ଯାହା ଦେଖୁଛନ୍ତି ସବୁ 2 ଟଙ୍କା।
ହଉ।
କଖାରୁ କଟା ହେଉଛି, କଖାରୁ ଟିକେ ନବା। କଖାରୁ ରଖିଛି ସବୁ ସଉଦାପତ୍ର ଦେଖୁଛନ୍ତି ଏଠିକି ଦୋକାନର, କିନ୍ତୁ ସଉଦାପତ୍ର ସବୁ ରଖିଛି। ଟିଫିନ୍ ନେଇକି ଆସିଲି, କଖାରୁ। ଏବେ ଘରେ ପହଞ୍ଚିଲି, ଘରକୁ ଯିବି, ବ୍ରସ୍ କରିବି, ଖାଇବି। ଖାଇବାରେ ଆଜି ତ ଧରିକି ଆସିଲି ଏବେ ପୁରୀ, ବରା, ଚପ୍ ଏମିତି ସବୁ ଖାଇଦେବା। ଆସନ୍ତୁ କିଏ ଖାଇବେ। ଆମ ଘରଠୁ ମାତ୍ର 200-300 ମିଟର ଟିଫିନ୍ ଷ୍ଟଲ୍ଟା। ସେ ଜଣେ ଘରୁଆ, ପୁରା ପୁରା ଘରୋଇ ଷ୍ଟାଇଲରେ କରନ୍ତି, ଭଲ ଲାଗେ ଜିନିଷଟା। ଆସନ୍ତୁ ଟେଷ୍ଟ କରିବା। ଆଜି ମୋ ଅଜାଙ୍କ ଶ୍ରାଦ୍ଧ, ମୁଁ ଆସିଛି ଖାଇବାକୁ ଶ୍ରାଦ୍ଧ ପଟିକା ପତ୍ର। ପଟିକା ପତ୍ରରେ ଆଜି କ'ଣ କ'ଣ ହେଇଛି ଆସନ୍ତୁ ଦେଖିବା। କ୍ଷୀରି, ଡାଲି, ତରକାରୀ ମୋ ଅଜାଙ୍କ ଶ୍ରାଦ୍ଧରେ ଆଜି ହେଇଛି।
ଯାଇଥିଲି ଶ୍ରାଦ୍ଧ ଆଜି ଅଜାଙ୍କର। ଆଉ ମୋ ଅଜା ଚାଲିଯିବାର ଆଜିକି ତଥାପି 10 ବର୍ଷ ପାଖାପାଖି ହେଇଯିବଣି। ମୋ ଅଜା ବହୁତ ଭଲ ଲୋକ ଥିଲେ, ମୋତେ ବହୁତ ଭଲ ପାଉଥିଲେ। ମୁଁ ଆଜି ଯାଇଥିଲି, ତାଙ୍କ ପଟିକା ପତ୍ର ଶ୍ରାଦ୍ଧ ଖାଇକି ଆସିଲି। ତାଙ୍କୁ ଅଜାଙ୍କ ଫଟୋଟା କେଉଁଠି ଥୁଆ ହେଇଛି ମୁଁ ଜାଣିପାରିଲିନି। ତାଙ୍କ ଘର କାମ ହେଉଥିଲା ତ, କଲର୍ ଫଲର୍ ସବୁ ହେଉଥିଲା, ଆଉ ସେପଟେ କେଉଁଠି ଫଟୋଟା ଆଡ଼େଇକି ଥୋଇଛନ୍ତି ମୁଁ ଦେଖିପାରିଲିନି। ନିଶ୍ଚିନ୍ତ ମୋ ଅଜାଙ୍କୁ ଦେଖେଇବି। ଘରୁ ଏଇଠି ଟିକେ ବାହାରକୁ ଆସିଥିଲି ବୁଲିବାକୁ। ଆମ ପୋଖରୀ ପାଖରେ ଏମିତି ଷ୍ଟାମ୍ପ ଫାମ୍ପ ବାଜିବା ପାଇଁ ଏଇଗୁଡ଼ା ସବୁ କ'ଣ ତିଆରି ହେଇଛି ମୁଁ ତ ଜାଣିନି। ଆଜି ଫାଷ୍ଟ ଦେଖିଲି। କ'ଣ ଏଇଟା ଲେଖା ହେବ ମୁଁ ତ ଜାଣିନି। ଦେଖିବା କ'ଣ ଲେଖା ହେଉଛି। ଏଇଟା ସବୁ ହେଇଛି, ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ଆମ ଗାଁରେ ହେଇକି ବି ମୁଁ ଦେଖିନି କ'ଣ ହେଇଛି ଏରା କ'ଣ ନାହିଁ। ଆମ ପୋଖରୀ ଏଇଟା, କେଡ଼େ ବଡ଼ ପୋଖରୀ ଦେଖନ୍ତୁ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି କେତେ ବଡ଼ ପୋଖରୀ ଆମର ଦେଖନ୍ତୁ। ଆଉ ଏଇଟା ମନ୍ଦିର, ଏଇଟା ହେଉଛି କୁଞ୍ଜ ବିହାରୀଙ୍କ ମନ୍ଦିର, ଏଇଟା ହେଉଛି ଶନି ମନ୍ଦିର। ଆମ ଗାଁରେ ଏଇଟା କୁଞ୍ଜବିହାରୀ ମନ୍ଦିର, ଏଇପଟଟା ଶିବ ମନ୍ଦିର, ଯୋଗେଶ୍ୱର ଅଛନ୍ତି। ଏଇଟା ଆମ ଗାଁ। ଏଇଟା ଆମ ପାଠାଗାର। ଏଇଟା ବଡ଼ ସାହି, ସେପଟ ମୁଣ୍ଡିଆ ସାହି, ସେଇଟା ତ ଜାଣିଛନ୍ତି ଆପଣ, ହନୁମାନ ମନ୍ଦିର। ଏଇଟା ଗୋଟେ UP school, ଆମ ଘରଠୁ ମାତ୍ର 100 କିଲୋମିଟର, 100 ମିଟର। ଆମ ଘର ଆଗ ଛକରେ ତ ଅଛି ME school. Good evening ହେଇଛି। ମୁଁ ଆସିଲି କାମ ସାରିକି, ଆସିକି ଏଠି ଜ୍ୟାକେଟ୍ ପିନ୍ଧିଲି। ଜ୍ୟାକେଟ୍ଟା ପିନ୍ଧା ପିନ୍ଧି କରିକି ଟିକେ ବାହାର ଆଡ଼େ ଯାଉଛି। ବାହାର ଆଡ଼େ ଟିକେ ବୁଲାବୁଲି କରିକି ଆସିଲେ ଭିଡ଼ିଓ ଏଡ଼ିଟିଂ କରିବା, କ'ଣ ଖାଇବା, ତାପରେ ଦେଖିବା କ'ଣ ହେଉଛି ଆଜି। ଆସନ୍ତୁ। ମାଛ ଗୁଡ଼ା ମଇଳା ହେଇଗଲାଣି, ମୁଁ ଆକ୍ୱାରିୟମରେ ସଫା କରିଦେବା ଏବେ କୋଉଦିନ ଗୋଟେ। ଆଉ ଏବେ ରୁମ୍କୁ ଆସିଲି। ରୁମ୍କୁ ଆସିକି ଭିଡ଼ିଓ ଏଡ଼ିଟିଂ କରିବି ଏବେ। ଆପଣମାନେ ଆଜି ଦିନଟା କେମିତି କ'ଣ କାଟିଲେ ମୋତେ କମେଣ୍ଟରେ ଲେଖନ୍ତୁ। ମୋ ଦିନ ଆଜି ତ ଏତେ ଖାସ୍ ଗଲାନି। ଆଉ ମୋ ଭିଡ଼ିଓ ଆଜି କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୋ ବ୍ଲଗ୍କୁ ଶେଷ କରୁଛି। ନମସ୍କାର। Thank you so much for watching. Bye.